କଟକ ସହରରେ ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନ୍କୁ ନେଇ ହାଇକୋର୍ଟ କ୍ଷୁବ୍ଧ। ଆଉ ଏଥିପାଇଁ ସହରବାସୀ ଭୋଗୁଥିବା ସମସ୍ୟା ଓ ଏହାକୁ ନେଇ ବିଭିନ୍ନ ସଂସ୍ଥାଙ୍କ ଆଭିମୁଖ୍ୟ ଉପରେ ବିଚାର କରି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ରାସ୍ତା ଓ ଡ୍ରେନ୍ ନିର୍ମାଣ ସହ ମରାମତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ନିଜ ଇଚ୍ଛା ଅନୁସାରେ ସମୟସୀମା ଧାର୍ଯ୍ୟ କରିପାରିବେ ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି ହାଇକୋର୍ଟ। ଏଥିପାଇଁ ସିଟି ଇଞ୍ଜିନିୟର, ଆରଆଣ୍ଡବି ଅଧୀକ୍ଷଣ ଯନ୍ତ୍ରୀ, ୱାଟକୋ ଓ ଗେଲ୍ ପ୍ରବନ୍ଧକଙ୍କୁ ବ୍ୟକ୍ତିଗତ ଭାବରେ ହାଜରା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକ ସହରରେ ବିପର୍ଯ୍ୟସ୍ତ ରାସ୍ତାଘାଟ, ମରଣଯନ୍ତା ଭଳି ଡ୍ରେନେଜ କାମ ଯୋଗୁଁ ମନଇଚ୍ଛା ଖୋଲାପୋତାରେ ସହରବାସୀଙ୍କ ଯନ୍ତ୍ରଣାକୁ ଦେଖି 2020ରେ ହାଇକୋର୍ଟ ନିଜ ଆଡୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ସୂଚନା ଅନୁସାରେ ସିଏମ୍ସି ଏରିଆରେ ଜାଇକା ପକ୍ଷରୁ ଅକ୍ଟୋବର 20 ସୁଦ୍ଧା କାମ ସାରିବାକୁ ୱାଟକୋ କହିଥିବା ବେଳେ ତାହା ସରିବା ସ୍ଥିତିରେ ନାହିଁ। ଆଉ ସେହିପରି ରାସ୍ତା ମରାମତି ଏବଂ ପୁନଃ ନିର୍ମାଣ କାର୍ଯ୍ୟ, ଗେଲ୍ ଦ୍ୱାରା ଗ୍ୟାସ୍ ପାଇପଲାଇନ୍ ବିଛା ଓ ଜଳଯୋଗାଣ ସବୁ ଅଧପନ୍ତରିଆ ସ୍ଥିତିରେ ରହିଥିବା ସହରବାସୀ ଅଭିଯୋଗ କରି ଆସୁଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, କଟକର ବିପର୍ଯ୍ୟସ୍ତ ରାସ୍ତାଘାଟ ଏବଂ ଡ୍ରେନ୍ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି, କେମିତି ଏ ସ୍ଥିତିକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସେଇଟା ଯଦି କହିବା, ଏଇ ଯୋଉ ଅସନ୍ତୋଷର କଥା କୁହାଯାଉଛି, ଏଇ ଯୋଉ ମାମଲାଟିରେ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ସେ ମାମଲାଟି ଗତ 2020 ମସିହାରୁ ବିଚାରାଧୀନ ରହିଛି, ଯେତେବେଳେ ତତ୍କାଳୀନ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ ସଞ୍ଜୀବ ପଣ୍ଡାଙ୍କ ଇଜଲାସରେ ଚାଲିଥିଲା। ଏବେ ପରବର୍ତ୍ତୀ ସମୟରେ ପୁନର୍ବାର ପୁଣି ଆସିଛି, ଯୋଉ କାର୍ଯ୍ୟକାରୀ ଅଛନ୍ତି ବି.ଆର୍. ଷଡଙ୍ଗୀଙ୍କ ଖଣ୍ଡପୀଠରେ। ମୋଟାମୋଟି ପକ୍ଷେ ଯଦି 2020 ମସିହାର ସ୍ଥିତିକୁ ନେଇ ମାମଲା ଦାୟର ହେଇଥିଲା ଏବଂ ଏବେ ମଧ୍ୟ ଆପଣ ଦେଖିଥିବେ, ଅନେକ ସମୟରେ ଓଟିଭିରେ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ। ସେ ବକ୍ସ ଡ୍ରେନର କଥା କୁହାଯାଉ, ଜାଇକା ସମସ୍ୟା କଥା, ଜାଇକା କିଭଳି ଭାବରେ ଯନ୍ତ୍ରଣା ଦେଉଛି, ତା ସହିତ ଯୋଉ ପୋଷ୍ଟ ମନସୁନ ଯୋଉ ରିପେୟାରିଂ ହବା କଥା ତାହା ହେଇପାରୁନି। କାରଣ ଯୋଉ ରାସ୍ତା ଗୁଡ଼ିକ ଧରନ୍ତୁ ସିଏମସି ଅଧୀନରେ ଅଛି, ଯୋଉଠାରେ କୌଣସି ପ୍ରକାର କାର୍ଯ୍ୟ ହଉନି, ନା ୱାଟକୋ, ନା କୌଣସି କେବୁଲ ଅପରେଟର, ନା କୌଣସି ଯୋଉ ଗ୍ୟାସ ପାଇପଲାଇନ, ଯୋଉଠି କୌଣସି କାମ ହଉନି, ସେଭଳି ଜାଗାରେ ମଧ୍ୟ ମନସୁନ ଯୋଗୁଁ ରାସ୍ତାଘାଟ ଯୋଉ ଖରାପ ହେଇଛି, ତାର ମଧ୍ୟ ଉପଯୁକ୍ତ ମରାମତି କରାନାହିଁ। ମୁଣ୍ଡ ଉପରକୁ ଆସିଲାଣି ପୂଜା ଏବଂ ତେଣୁ ସେଇ ପରିପ୍ରେକ୍ଷୀରେ ଯୋଉ ସିଟି ଇଞ୍ଜିନିୟରକୁ ଯୋଉ କୁହାଯାଇଥିଲା, ସେ ଯୋଉ ଆଫିଡେଭିଟ ଦାଖଲ କରିଛନ୍ତି ଏବଂ ଯୋଉ ଟାଇମ ଲାଇନ ଦେଇଛନ୍ତି ଯେ ଅକ୍ଟୋବର 20 ତାରିଖ ସୁଦ୍ଧା ଶେଷ ହବ, ଯୋଉ ସିଏମସିର ଯେତିକି ରହିଛି, ତା ଅଧୀନରେ ଯେତିକି ରାସ୍ତାର ନିର୍ମାଣ ଏବଂ ମରାମତି ତା ଦାୟିତ୍ୱରେ ରହିଛି, ସେଗୁଡ଼ିକ ଶେଷ ହବ ବୋଲି କୁହାଯାଉଛି। ତାକୁ କୋର୍ଟ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଯେଭଳି ଭାବରେ ସ୍ଥିତି ରହିଛି କଟକ ସହରର ସମସ୍ତ ସ୍ଥାନରେ, ଦେଖନ୍ତୁ, କଟକ ସହରରେ ଏକାଧିକ ସମସ୍ୟା ରହିଛି। ରାସ୍ତାଘାଟକୁ ଖରାପ କରିବା ଲାଗି ଏକାଧିକ ଏଜେନ୍ସି ଏଠି ସମ୍ପୂର୍ଣ୍ଣ ଭାବରେ ଦାୟୀ। ପ୍ରଥମ କଥା କହିବା ଜାଇକା, ଯିଏକି ଗୋଟେ ଯନ୍ତ୍ରଣା ପାଲଟିଛି। ପ୍ରାୟ ଯୋଉଟା 6 ବର୍ଷରେ କମ୍ପ୍ଲିଟ ହବାର କରିଥିଲା, 12 ବର୍ଷ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ ଏବଂ ସେଥିଲାଗି ସେମାନେ ବିଭିନ୍ନ ଭାବରେ ଅନାୟାସରେ ରାସ୍ତା ସହରର ଗଳିକନ୍ଦି ଠାରୁ ଆରମ୍ଭ କରି ମେନ୍ ରୋଡ ପର୍ଯ୍ୟନ୍ତ ସବୁଠାରେ ସେମାନେ
ଜାଇକା, ୱାଟକୋ, ଗେଲ୍ ଏ କାମ ସବୁ ଅଧପନ୍ତରିଆ ଭାବରେ ପଡ଼ି ରହିଛି, ଯାହାକୁ ନେଇ କଟକବାସୀ ଅନେକ ହଇରାଣ ଲଗାତାର ବର୍ଷ ବର୍ଷ ଧରି ହୋଇ ଆସୁଛନ୍ତି, ଯାହାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହିତ ସିଟି ଇଞ୍ଜିନିୟର, ଆରଆଣ୍ଡବି ଅଧୀକ୍ଷଣ ଯନ୍ତ୍ରୀ ଏବଂ ୱାଟକୋ, ଗେଲ୍ ପ୍ରବନ୍ଧକଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ଗୌତମ, ସବିଶେଷ ସୂଚନା ପାଇଁ।